ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ସୂକ୍ଷ୍ମ ପ୍ରୟୋଗଟିକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣଙ୍କର ଯେଉଁଭଳି ଭାବରେ ଧନ ବୃଦ୍ଧି ଘଟିବ, ସେଇଭଳି ଭାବରେ ସକଳ ମନସ୍କାମ, ଆଶା, ଇଚ୍ଛା, ସ୍ୱପ୍ନର ପରିପୂର୍ଣ୍ଣତା ଘଟିବ, ତତ୍ସହ ଶତ୍ରୁମାନଙ୍କର ବିନାଶ ମଧ୍ୟ ଘଟିବ। ଏକ ସୂକ୍ଷ୍ମ ସରଳ ପ୍ରୟୋଗ। ଭିଡ଼ିଓଟିକୁ ଆପଣମାନେ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଆପଣଙ୍କର ପ୍ରଭୂତ ଲାଭ ହୋଇପାରିବ। ଆପଣମାନେ ଏଇ ଯେଉଁ ମିରାକେଲ କରିପାରିବେ, ଆପଣଙ୍କର ଧନ ବୃଦ୍ଧି ଠାରୁ ଆରମ୍ଭ କରିକିରି ସକଳ ଆଶା, ଇଚ୍ଛା, ସ୍ୱପ୍ନ, ମନସ୍କାମର ପରିପୂର୍ଣ୍ଣତା ଏବଂ ଶତ୍ରୁମାନଙ୍କୁ ବିନାଶ କରିବା, ଏଥିପାଇଁ ଆପଣଙ୍କର ଆବଶ୍ୟକ ହେବ ଏହି ଗୋଟିଏ ହିଁ ବୃକ୍ଷ, ଯାହାକି ନିମ ବୃକ୍ଷ। ଏକ ପବିତ୍ରମୟ ଅତ୍ୟନ୍ତ ଶକ୍ତିଶାଳୀ ବୃକ୍ଷ ଏହି ନିମ। ଯେଉଁଭଳି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଏ ନିମଟି ମହା ଉପକାରୀ, ସେଇଭଳି ଭାବରେ ତନ୍ତ୍ରୋକ୍ତ ଦୃଷ୍ଟିକୋଣରୁ ମଧ୍ୟ ନିମର ବହୁତ ପ୍ରଗାଢ଼ ଭୂମିକା ରହିଅଛି ଏବଂ ଏହି ନିମ ବୃକ୍ଷଟି ଆପଣଙ୍କର ସାକ୍ଷାତ ଶ୍ରୀହରି ବିଷ୍ଣୁଙ୍କର ଜୀବନ୍ତ ପ୍ରତିମୂର୍ତ୍ତି ଅଟେ। ଅତଏବ ନିମ ଗଛର ଏହି ସୂକ୍ଷ୍ମ ପ୍ରୟୋଗଟିକୁ ଆପଣମାନେ ଏଇଠି ଭଲ ଭାବରେ ଶୁଣି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଧନ ବୃଦ୍ଧି ଘଟିବା ସହ ସକଳ ଆଶା, ଇଚ୍ଛା, ମନସ୍କାମର ପରିପୂର୍ଣ୍ଣତା ଘଟିପାରିବ। ଏବଂ ଯଦି ଶତ୍ରୁମାନେ ଆପଣଙ୍କର ପିଛା ଲାଗିଛନ୍ତି, ନା ସେମାନେ ନିଜେ ଭଲରେ ବଞ୍ଚୁଛନ୍ତି, ନା ଆପଣଙ୍କୁ ଭଲରେ ବଞ୍ଚେଇ ଦେଉଛନ୍ତି, ଯଦି ଏଇଭଳି କେଇ ଜଣ ଶତ୍ରୁ ଆପଣଙ୍କର ପଛରେ ଲାଗିଥାନ୍ତି, ତେବେ ସେମାନଙ୍କର ମଧ୍ୟ ସର୍ବନାଶ ଘଟିବ। କିଭଳି ଆପଣମାନେ ଏହି ତିନି ଗୋଟି କ୍ରିୟାକୁ ଏହି ନିମ ବୃକ୍ଷ ସହାୟତାରେ କରିପାରିବେ, ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ମୁଁ କ୍ରମାନ୍ୱୟରେ ଆପଣଙ୍କୁ ଗୋଟିକ ପରେ ଗୋଟିଏ ବର୍ଣ୍ଣନା କରୁଛି। ତେବେ ପ୍ରଥମେ ଆସନ୍ତୁ, ଯଦି କୌଣସି ଦୁର୍ବାର ଆଶା, ଇଚ୍ଛା, କାମନା, ମନୋସ୍କାମ ଆପଣଙ୍କ ମଧ୍ୟରେ ଲୁଚିକି ରହିଛି, ଯାହାକି ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ଆପଣଙ୍କର ଚାକିରି ବୃତ୍ତି ଉନ୍ନତି ପାଇଁ ହଉ, ବ୍ୟବସାୟ ବାଣିଜ୍ୟର ଉନ୍ନତି ପାଇଁ ହଉ, କଠିନ ରୋଗ କଷ୍ଟ, ଋଣ କଷ୍ଟରୁ ଉଦ୍ଧାର ପାଇଁ ହଉ, ଯେକୌଣସି ପ୍ରକାର ସକଳ ଆଶା, ଇଚ୍ଛା, କାମନା ଯାହାକି ବର୍ଷ ବର୍ଷ ଧରିକିରି ଆପଣମାନଙ୍କ ସାଙ୍ଗରେ ରହିଆସିଅଛି ଏବଂ ତାହା ପରିପୂର୍ଣ୍ଣ ହୋଇପାରୁନାହିଁ, କିଭଳି ଆପଣମାନେ ପରିପୂର୍ଣ୍ଣ କରିବେ, ଏହି ପ୍ରଥମ ପ୍ରୟୋଗଟିରେ ଜାଣି ନିଅନ୍ତୁ। ଏହାପରେ ମୁଁ ଏହାର ଧନବୃଦ୍ଧି ଉପାୟଟିକୁ ବର୍ଣ୍ଣନା କରିବି ଏବଂ ଶତ୍ରୁମାନଙ୍କର ବିନାଶ ପ୍ରକ୍ରିୟାଟିକୁ ମଧ୍ୟ ବର୍ଣ୍ଣନା କରିବି। ଅତଏବ ଭିଡ଼ିଓଟିକୁ ଆପଣମାନେ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଅଶେଷ ଉପକାର ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ପାଇପାରିବେ। ତେବେ ଆପଣମାନଙ୍କର ଏଇ ତିନି ଗୋଟି ପ୍ରୟୋଗ ପାଇଁ ପ୍ରଥମତଃ ଯାହା ଆବଶ୍ୟକ ହେବ, ଏଇ ନିମ ଗଛର ଛାଲି ବା ନିମ ଗଛର ବକଳା। ଆପଣମାନେ ପ୍ରଥମେ କିଛି ନିମ ଗଛର ଛାଲିକୁ ସଂଗ୍ରହ କରନ୍ତୁ ଏବଂ ତାକୁ ଖରାରେ ଶୁଖେଇକିରି ପୁରା ଶୁଖିଲା ଅବସ୍ଥାକୁ ନେଇ ଆସନ୍ତୁ। ଯେତେବେଳେ ଆପଣମାନେ ନିଜର ଆଶା, ଇଚ୍ଛା, ମନସ୍କାମକୁ ପୂର୍ଣ୍ଣ କରିବା ପାଇଁ ଏଇ ତନ୍ତ୍ରୋକ୍ତ ପ୍ରକ୍ରିୟାଟିକୁ କରିବେ, ଆପଣମାନେ ସୋମବାର ଦିନ ସକାଳୁ ସ୍ନାନ ଶୌଚ ସାରିକିରି ଶୁଦ୍ଧପୁତ ହୋଇକିରି କିଛି ଗୁଗ୍ଗୁଳ ସଂଗ୍ରହ କରିବେ। ଗୁଗ୍ଗୁଳ ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ଏହି ଗୁଗ୍ଗୁଳକୁ ଧୂପ ସରାରେ ରଖି ଏବଂ ସେଥିରେ ଏଇ ଶୁଖିଲା ନିମ ଛାଲିକୁ ପକେଇକିରି ଯେକୌଣସି ସୋମବାର ଦିନ ସକାଳ ବେଳା ଶୁଦ୍ଧପୁତ ହୋଇକିରି ଆପଣମାନେ ସେଠି ଧୁନି ପ୍ରସ୍ତୁତ କରିବେ ଏବଂ ସେଇ ଧୁନି ପ୍ରସ୍ତୁତ ସମୟରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 108 ବାର ଉଚ୍ଚାରିତ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ ମହାଦେବାୟ ମମ କାର୍ଯ୍ୟମ ସିଦ୍ଧିଂ ମେ ଦେହି କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ନମୋ ମହାଦେବାୟ ମମ କାର୍ଯ୍ୟମ ସିଦ୍ଧିଂ ମେ ଦେହି କୁରୁ କୁରୁ ସ୍ୱାହା। ଏହି କ୍ଷୁଦ୍ର ମନ୍ତ୍ରଟିକୁ ଆପଣ ସେଠି 108 ବାର ପଠନ କରିବେ ଏବଂ ଆପଣଙ୍କର ଯେଉଁ ଆଶା, ଇଚ୍ଛା, କାମନାକୁ ଚରିତାର୍ଥ କରିବା ପାଇଁ ଯାଉଛନ୍ତି, ତାକୁ ସେଠି ମାନସ ପଟରେ ରଖିକିରି ଏହି କ୍ରିୟାଟିକୁ ସୋମବାର ଦିନ ସକାଳ ବେଳା ସ୍ନାନ ଶୌଚ ସାରିକିରି କଲେ ଏବଂ ଏହା ଯେଉଁ ଧୁନି ପ୍ରସ୍ତୁତ ହେବ, ସେ ଧୁନିକୁ ଆପଣମାନେ ଚାହିଁକିରି ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ ଏବଂ ପ୍ରଭୁ ମହାଦେବ ଶିବଶଙ୍କରଙ୍କୁ ନିଜର ଅନ୍ତରାତ୍ମାର କଥା ଜଣେଇବେ, ଯାହାଦ୍ୱାରା କି ଆପଣମାନଙ୍କର ଏହି ଆଶା, ଇଚ୍ଛା, ସ୍ୱପ୍ନ ଗୁଡ଼ିକ ପରିପୂର୍ଣ୍ଣ ହୋଇପାରିବ। ଏବଂ ଯେତେବେଳେ ଆପଣମାନଙ୍କର ଏହି ମନ୍ତ୍ର ଉଚ୍ଚାରଣ ସରୁଛି, ଏଇ ଯେଉଁ ଅବଶେଷାଂଶ ରହିଲା, ତାକୁ ଆପଣ ଜଳରେ ବିସର୍ଜନ କରିଦେବେ। ଏହାପରେ ଆସନ୍ତୁ ଜାଣିବା, ଆପଣ ଏଇ ନିମ ଗଛର ଛାଲି ସହାୟତାରେ କିଭଳି ଧନ ବୃଦ୍ଧି କରିପାରିବେ। ଏଥିପାଇଁ ଆପଣମାନେ ଯେକୌଣସି ଗୁରୁବାର ଦିନ ସନ୍ଧ୍ୟା କାଳରେ ଏଇ ନିମ ଗଛର ଛାଲିକୁ ଆଣିବେ ଏବଂ କିଛି ଶ୍ରୀକର୍ପୂର ସଂଗ୍ରହ କରିବେ। ତାହା ମଧ୍ୟ ସେଇ ପୂଜା ସାମଗ୍ରୀ ଦୋକାନରେ ମିଳିବ। ସେମାନଙ୍କୁ ଶ୍ରୀକର୍ପୂର ମାଗିଲେ ସେମାନେ ଦେଇଦେବେ। ଶ୍ରୀକର୍ପୂର ଏବଂ ଏଇ ନିମ ଗଛର ଛାଲିକୁ ଧୂପ ସରାରେ ରଖିକି ଧୁନି ପ୍ରସ୍ତୁତ କରିବେ ଏବଂ ଏଇ କ୍ଷୁଦ୍ର ମନ୍ତ୍ର ଯାହା କହୁଛି, 108 ବାର ଉଚ୍ଚାରିତ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ଶ୍ରୀମ ଶ୍ରୀଏ ନମଃ। ମୁଁ ଆଉଥରେ କହିଦେଉଛି, ଓಂ ଶ୍ରୀମ ଶ୍ରୀଏ ନମଃ। ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣ ସେଇଠି 108 ବାର ଉଚ୍ଚାରିତ କରିବେ ଏବଂ ମାତା ଲକ୍ଷ୍ମୀଙ୍କ ପାଖରେ ଗୁହାରି କରିବେ, ଆପଣଙ୍କର ଧନ ଧାନ୍ୟରେ ଯଥେଷ୍ଟ ଉନ୍ନତି ହେବା ପାଇଁ, ଆପଣଙ୍କର ଚାକିରି ବୃତ୍ତିର ଉନ୍ନତି ହେଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେଉ, କିମ୍ବା ଯଦି କୌଣସି ସ୍ଥାନରେ ଆପଣଙ୍କର ପଇସା ପତ୍ର ଫସିଯାଇଛି, ତାକୁ ଉଦ୍ଧାର କରିବା ପାଇଁ ହେଉ, ଋଣ କଷ୍ଟ ଥିଲେ ସେଥିରୁ ପାର ଉଦ୍ଧାର ହେବା ପାଇଁ ହେଉ, ଧନରତ୍ନ ଟଙ୍କା ପଇସା ଜନିତ ସମସ୍ତ ପ୍ରକାର ସମସ୍ୟାକୁ ଏହାରି ମାଧ୍ୟମରେ ସମାଧାନ କରାଯାଇପାରେ। ଏଇଭଳି ଭାବରେ ଗୁରୁବାର ଦିନ ଆପଣମାନେ ଏହି କ୍ଷୁଦ୍ର ମନ୍ତ୍ରକୁ 108 ବାର ଉଚ୍ଚାରିତ କରି ଏଇ ଯେଉଁ ଧୁନି ପ୍ରସ୍ତୁତ କଲେ, ସେ ଧୁନିଟିକୁ ଆପଣଙ୍କର ଗୃହର ଚତୁଃପାର୍ଶ୍ୱରେ ଥରେ ବୁଲେଇ ଆଣିବେ ଏବଂ ଅବଶେଷାଂଶ ଯାହା ରହିଲା, ଆପଣ ତାକୁ ନେଇ ଜଳରେ ବିସର୍ଜନ କରିଦେବେ। ଏହାଦ୍ୱାରା ଆପଣଙ୍କର ମାତା ଲକ୍ଷ୍ମୀଙ୍କର ଗଭୀର କୃପା ପ୍ରାପ୍ତି ହେବା ସହ ଜୀବନରେ ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରିଥାନ୍ତି। ତେବେ ଏବେ ଆସନ୍ତୁ ନଜର ପକାଇବା ଶତ୍ରୁ ବିନାଶ ପ୍ରକ୍ରିୟାଟିକୁ ଆପଣମାନେ କିଭଳି ଏହି ନିମ ଗଛର ଛାଲି ସହାୟତାରେ ପ୍ରୟୋଗ କରିବେ। ଏଥିପାଇଁ ଆପଣମାନେ ଯେକୌଣସି ଶନିବାର ଦିନର ଅପରାହ୍ନ ସମୟରେ, ଯେତେବେଳେ ଆପଣଙ୍କର ସୂର୍ଯ୍ୟାସ୍ତ ହେଉଥିବ, ଦିନ ରତ ରତ ହେଉଥିବ, ଅର୍ଥାତ୍ ସୂର୍ଯ୍ୟ ବୁଡ଼ୁଥିବ ଏବଂ ସନ୍ଧ୍ୟା ଆସୁଥିବ, ଏଇ ଯେଉଁ ଜଙ୍କସନ ବେଳା, ସେଇ ଜଙ୍କସନ ବେଳାରେ ଆପଣମାନେ ସେଇଭଳି ଭାବରେ କିଛି ଘଷି ସଂଗ୍ରହ କରନ୍ତୁ, ଯେଉଁ ଘଷିକି ଆପଣଙ୍କର ଗାଈର ଗୋବରରୁ ପ୍ରସ୍ତୁତ କରାଯାଏ। ମା ଭଉଣୀମାନେ ଗ୍ରାମାଞ୍ଚଳରେ ଏଇ ଗାଈର ଗୋବରରୁ ଘଷି ପ୍ରସ୍ତୁତ କରିଥାନ୍ତି। ପ୍ରଥମେ ଏଇ କିଛି ଘଷି ସଂଗ୍ରହ କରନ୍ତୁ ଏବଂ ସେଇ ଘଷିକୁ ଆପଣଙ୍କର ଏଇ ଧୂପସରାରେ ପ୍ରଥମେ ରଖନ୍ତୁ ଏବଂ ସେଥିରେ ନିମ ଛାଲିକୁ ପକେଇକିରି ଏକ ଧୁନି ପ୍ରସ୍ତୁତ କରନ୍ତୁ, ଯେମିତି ଧୂମ୍ର ଧୂଆଁ ବାହାରିବ ତା ଦେହରୁ। ସେଇ ଧୂଆଁ ବାହାରିବା ସମୟରେ ଆପଣ ମାତା କାଳୀଙ୍କୁ ମନେ ମନେ ଚିନ୍ତା କରନ୍ତୁ ଏବଂ ସେଇ ଶତ୍ରୁଟିକୁ ମଧ୍ୟ ଚିନ୍ତା କରନ୍ତୁ। ତାର ସମ୍ପୂର୍ଣ୍ଣ ରୂପକଳ୍ପକୁ ଆପଣଙ୍କର ମାନସ ପଟକୁ ଆଣନ୍ତୁ ଏବଂ ଯେତେବେଳେ ଆପଣଙ୍କ ଧୂଆଁ ବାହାରୁଛି, ମାତା କାଳୀଙ୍କୁ ଆପଣଙ୍କର ମନର କଥା ଜଣାଇଛନ୍ତି, ଶତ୍ରୁମାନଙ୍କର କବଳରୁ ମୁକ୍ତ ହେବା ପାଇଁ ପ୍ରାର୍ଥନା କରିଛନ୍ତି ଏବଂ ଶତ୍ରୁମାନଙ୍କର ଚେହେରା ଆପଣଙ୍କର ମାନସ ପଟରେ ରହିଅଛି, ଠିକ୍ ସେହି ସମୟରେ ଆପଣ ଏଇ କ୍ଷୁଦ୍ର ମନ୍ତ୍ରଟିକୁ 108 ବାର ଉଚ୍ଚାରିତ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ କ୍ରିମ୍ ମହାକାଳୀ ମମ ଶତ୍ରୁ ନାଶୟ ଓଁ କ୍ରିମ୍ ଫଟ୍ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଁ କ୍ରିମ୍ ମହାକାଳୀ ମମ ଶତ୍ରୁ ନାଶାୟ ଓଁ କ୍ରିମ୍ ଫଟ୍ ସ୍ୱାହା। ଏହି କ୍ଷୁଦ୍ର ମନ୍ତ୍ରଟିକୁ ଆପଣମାନେ ସେଇଠି 108 ବାର ଉଚ୍ଚାରିତ କରିବେ ଏବଂ 108 ବାର ଉଚ୍ଚାରିତ କଲା ପରେ ପୁନରାୟ ମାତା କାଳୀଙ୍କୁ ମନେ ମନେ ଧ୍ୟାନ କରିକିରି ନିଜର ଅନ୍ତରାତ୍ମା କଥା କହିବେ। ଏହି ଶତ୍ରୁଟି ଆପଣମାନଙ୍କୁ କିଭଳି ଭାବରେ ହଇରାଣ କରୁଛି, ତାହା ପାଖରୁ ଆପଣମାନେ କିଭଳି ଉଦ୍ଧାର ପାଇବେ ଏବଂ ଶତ୍ରୁଟି ତାର କଲାକର୍ମର ଶାସ୍ତି ପାଇବ, ଏ ସମସ୍ତ ବୃତ୍ତାନ୍ତ ମାତା କାଳୀଙ୍କୁ ମନେ ମନେ ଜଣେଇକିରି ଆପଣଙ୍କର ଏଇ ଯେଉଁ ଅବଶେଷାଂଶ ରହିଲା, ଏ ଅବଶେଷାଂଶକୁ ନେଇକରି ଜଳରେ ବିସର୍ଜନ କରିବେ କିମ୍ବା କୌଣସି ଏକ କଣ୍ଟା ଗଛ ମୂଳେ ଏହାକୁ ପୋତି ଦେଇକରି ଆସିବେ, ଯାହାଦ୍ୱାରା କି ଏହି ଏକମାତ୍ର ପ୍ରୟୋଗରେ ଶତ୍ରୁର ସର୍ବବିନାଶ ଘଟିଥାଏ। ଆପଣମାନଙ୍କ ଜୀବନ ରାସ୍ତାରୁ ଶତ୍ରୁଟି ସବୁଦିନ ପାଇଁ ଦୂରେଇ ଯାଇଥାଏ। ଆପଣମାନଙ୍କର ଏଇ ଯେଉଁ ତିନି ଗୋଟି କ୍ରିୟା କହିଲି, ଇଏ ଆପଣଙ୍କର ଗୋଟେ ଗୋଟେ ଥରର କ୍ରିୟା। ଏଇ ଗୋଟେ ଗୋଟେ ଥରର କ୍ରିୟାକୁ ଆପଣମାନେ ଯଦି ନିଷ୍ଠାର ସହ ଏବଂ ସଠିକ ରୂପରେ ସଠିକ ଭକ୍ତିର ସହ କରିପାରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ଥର ଥରକର ପ୍ରୟୋଗରୁ ଆପଣ ଯଥେଷ୍ଟ ଲାଭ ପାଇପାରିବେ।